ବଡ଼ ବିଚିତ୍ର ସ୍ଥିତିରେ ଚାଲିଛି ରାଜ୍ୟର ଶିକ୍ଷା ବ୍ୟବସ୍ଥା। କରୋନା ମହାମାରୀରୁ ରାଜ୍ୟର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ରଖିବା ପାଇଁ ରାଜ୍ୟ ସରକାର ଗତ ମାର୍ଚ୍ଚ ମାସଠାରୁ ସମସ୍ତ ସ୍କୁଲ କଲେଜକୁ ବନ୍ଦ କରିଦେଇଥିଲେ। ଦେଶର ବିଭିନ୍ନ ରାଜ୍ୟରେ ସ୍କୁଲ କଲେଜ ଖୋଲିବା ଆରମ୍ଭ କରିଥିଲେ ବି ଆମ ରାଜ୍ୟରେ କିନ୍ତୁ ଏଯାଏଁ ଖୋଲି ନାହିଁ। ଶିକ୍ଷାବର୍ଷ ଏଯାଏଁ ଆରମ୍ଭ ହୋଇପାରିଲା ନାହିଁ। ଆଉ ଏତିକି ବେଳେ ବିଭାଗୀୟ ମନ୍ତ୍ରୀଙ୍କର ବାରମ୍ବାର ସ୍କୁଲ ଖୋଲିବା ନେଇ ଘୋଷଣା ଆଉ ତାପରେ ସେଥିରେ ପରିବର୍ତ୍ତନ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଏପଟେ ପିଲାଙ୍କ ମୁଣ୍ଡ ଉପରେ ପରୀକ୍ଷା, ଆଉ ସମସ୍ତେ ଚାହିଁ ବସିଛନ୍ତି କେବେ ଖୋଲିବ ସ୍କୁଲ। କିନ୍ତୁ ଏଯାଏଁ ଏହାକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ମିଳିପାରିଲା ନାହିଁ। ଆମେ ଏ ପ୍ରସଙ୍ଗ ଉପସ୍ଥାପନ କରିବା ପଛର ଉଦ୍ଦେଶ୍ୟ ହେଉଛି, ଗତକାଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ସ୍କୁଲ ଆସନ୍ତା ଜାନୁଆରୀରୁ ଖୋଲିବ ନେଇ ଗଣମାଧ୍ୟମରେ ସ୍ପଷ୍ଟ ଭାବରେ ଘୋଷଣା କରିଥିଲେ। କିନ୍ତୁ ଦେଖାଗଲା ତାହାକୁ ନେଇ ଏବେ ବିବାଦ ମୁଣ୍ଡ ଟେକିଛି। ଏହି ଘୋଷଣାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହଜରେ ନେଇପାରି ନାହିଁ। ଫଳସ୍ୱରୂପ ଏହି ନିଷ୍ପତ୍ତି ପୁନର୍ବାର ଦ୍ୱନ୍ଦ୍ୱ ମଧ୍ୟକୁ ଠେଲି ହୋଇଯାଇଛି। ତେବେ ପ୍ରଶ୍ନ ଉଠୁଛି, ପ୍ରକୃତରେ କେଉଁଠି ରହୁଛି ସମସ୍ୟା, ଯେଉଁଥିପାଇଁ ବାରମ୍ବାର ନିଷ୍ପତ୍ତି ପରିବର୍ତ୍ତନ କରିବାକୁ ପଡ଼ୁଛି? ସାଧାରଣରେ ଗୋଟିଏ ଚର୍ଚ୍ଚା ହେଉଛି, ସରକାରଙ୍କ ବିଭାଗ ବିଭାଗ ମଧ୍ୟରେ ତାଳମେଳ ରହୁନାହିଁ, ଯାହା ଗତକାଲିର ଏହି ଘଟଣାରୁ ଦେଖିବାକୁ ମିଳିଛି। କେତେବେଳେ ଗଣଶିକ୍ଷା ବିଭାଗ ସ୍କୁଲ ଖୋଲିବାକୁ ସବୁଜ ସଂକେତ ଦେଉଛି ତ ପୁଣି ଏହାକୁ ସ୍ୱତନ୍ତ୍ର ରିଲିଫ କମିଶନର ବାତିଲ କରିଦେଉଛନ୍ତି। ଠିକ୍ ସେହିପରି ଗତକାଲି ବିଭାଗୀୟ ସଚିବ ଏବଂ ମନ୍ତ୍ରୀ ଗଣମାଧ୍ୟମରେ ବିବୃତ୍ତି ଦେବା ପରେ ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହା ଉପରେ ରୋକ ଲଗାଇଛି। ଗୋଟିଏ ପଟେ ରାଜ୍ୟରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକଙ୍କ ଚିନ୍ତାରେ ଥିବାବେଳେ ସରକାରୀ ସ୍ତରରେ ତାଳମେଳର ଅଭାବରୁ ବାରମ୍ବାର ନିଷ୍ପତ୍ତି ପରିବର୍ତ୍ତନ କରାଯାଉଛି, ଯାହା ଅନେକଙ୍କୁ ଅସନ୍ତୁଷ୍ଟ କରିଛି। ଏବେ ଆସିବା ସ୍କୁଲ କଲେଜ ଖୋଲିବାକୁ ନେଇ ବିଶେଷଜ୍ଞମାନେ କ'ଣ କହୁଛନ୍ତି। ସେମାନଙ୍କ କହିବା କଥା, ଯଦି ସବୁକିଛି ସ୍ୱାଭାବିକ ହେଲାଣି, ତାହେଲେ ସ୍କୁଲ କଲେଜ ଖୋଲିବାରେ ଅସୁବିଧା କେଉଁଠି? ବିଦ୍ୟାଳୟ ଆଉ ଦେବାଳୟକୁ ଛାଡ଼ି ଏବେ ପ୍ରାୟ ସବୁ ଖୋଲା। କରୋନା କଟକଣାକୁ ମାନି ସ୍କୁଲ କଲେଜ ଖୋଲାଗଲେ କିଛି ଅସୁବିଧା ନାହିଁ ବୋଲି ସେମାନେ ମତ ଦିଅନ୍ତି। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲାଯାଇ ପାଠପଢ଼ା ସ୍ୱାଭାବିକ ଭାବରେ ଚାଲିଛି, ଅଥଚ ଆମ ରାଜ୍ୟରେ ଏଯାଏଁ ନିଷ୍ପତ୍ତି ନିଆଯାଇ ପାରୁନାହିଁ। 10 ମାସ ଧରି ବିଦ୍ୟାଳୟ ବନ୍ଦ ରହିବା ଦ୍ୱାରା ପିଲାମାନଙ୍କର ଅନେକ କ୍ଷତି ହେଲାଣି। ଶିକ୍ଷାବର୍ଷ ଆରମ୍ଭ ହୋଇପାରିଲା ନାହିଁ। ଅନେକ ପିଲା ନାମ ଲେଖା ପରେ ଦିନୁଟିଏ ବି ସ୍କୁଲ କଲେଜ ଯାଇପାରିଲେ ନାହିଁ। ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଚାଲିଥିଲେ ବି ଏ ସୁବିଧା ମାତ୍ର 30ରୁ 40% ପିଲାଙ୍କ ନିକଟରେ ପହଞ୍ଚିଛି। ବିଭାଗୀୟ ସଚିବ ନିଜେ ସ୍ୱୀକାର କରିଛନ୍ତି, ଅନଲାଇନ୍ ପାଠପଢ଼ା ଏକ ବିଫଳ ପ୍ରୟାସ, ଆଉ ଏହାଦ୍ୱାରା ପିଲାମାନେ ପରୀକ୍ଷାରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। ସରକାର ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ଅନ୍ତଃପକ୍ଷେ 3 ମାସ କ୍ଲାସ୍ କରାଯାଇ ପରୀକ୍ଷା କରାଯିବ। ହେଲେ ତା କିଭଳି ସମ୍ଭବ, ତାହାକୁ ନେଇ ସମସ୍ତ ମନରେ ଚିନ୍ତା। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ଏବଂ ଜାନୁଆରୀରେ ସ୍କୁଲ କଲେଜ ଖୋଲିବା ନିଶ୍ଚିତ ନୁହେଁ, ତାହେଲେ କେବେ ସ୍କୁଲ କଲେଜ ଖୋଲିବ? କେବେ ସ୍ୱାଭାବିକ ହେବ ଶିକ୍ଷା ବ୍ୟବସ୍ଥା? କେବେ ଶିକ୍ଷାବର୍ଷ ଆରମ୍ଭ ହୋଇ ପାଠ ପଢ଼ାଯିବ ଆଉ ପରୀକ୍ଷା ହେବ? ଏଭଳି ଅନେକ ପ୍ରଶ୍ନ ରାଜ୍ୟର ପ୍ରତ୍ୟେକଙ୍କ ମଧ୍ୟରେ ସୃଷ୍ଟି ହେଉଛି। ଆମେ ନିଶ୍ଚିତ ଆଶା କରିବୁ, ରାଜ୍ୟର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଆଉ ଭବିଷ୍ୟତର ସୁରକ୍ଷା ପାଇଁ ରାଜ୍ୟ ସରକାର ବିଭାଗୀୟ ସମନ୍ୱୟ ରକ୍ଷା କରି ସ୍କୁଲ କଲେଜ ଖୋଲିବା ନିଷ୍ପତ୍ତି ନେବା ଦରକାର। ବେଳ ଥାଉଁ ଥାଉଁ ସରକାର ସ୍ଥିର କରନ୍ତୁ, ନଚେତ ହାତରୁ ବାକି ଥିବା ସମୟତକ ଚାଲିଗଲେ ଆଉ ଭାବିଲେ କିଛି ହେବ ନାହିଁ। Bureau report, ANS Odia.